ଆସନ୍ତାକାଲି ରାମ ଲାଲାଙ୍କ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟାକୁ ଛୁଟୁଛି ଲକ୍ଷାଧିକ ଶ୍ରଦ୍ଧାଳୁ। ଉତ୍ସବ ମୁଖର ରାମ ଜନ୍ମଭୂମି ସମେତ ସାରା ଦେଶ। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଆଗମନକୁ ନେଇ ଝୁମୁଛି ଅଯୋଧ୍ୟା ନଗରୀ। ରଙ୍ଗୀନ ଆଲୋକର ମାଳାରେ ଉତ୍ସବ ମୁଖର ରାମଲାଲାଙ୍କ ଜନ୍ମଭୂମି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଛି ରାମ ମନ୍ଦିର। ଦେଖିଲେ ଲାଗୁଛି ସତେ ଯେମିତି ଅଯୋଧ୍ୟାରେ ଦୀପାବଳି ପାଳନ ହେଉଛି। ରାମାୟଣର ବର୍ଣ୍ଣନା ଅନୁସାରେ ରାମ ବନବାସରୁ ଫେରିବା ପରେ ଯେଉଁ ଉତ୍ସାହ ଅଯୋଧ୍ୟାରେ ଦେଖିବାକୁ ମିଳିଥିଲା, ଏବେ ଅଯୋଧ୍ୟା ସମେତ ସାରା ଦେଶରେ ରାମଙ୍କ ଆଗମନକୁ ନେଇ ସେଭଳି ଉତ୍ସାହ ଦେଖିବାକୁ ମିଳୁଛି। କେବଳ ରାମ ମନ୍ଦିର ନୁହେଁ, ସୂର୍ଯ୍ୟପଥ, ଲତା ମଙ୍ଗେଶକର ଚୌକରେ ସୁଦୃଶ ଆଲୋକମାଳାର ସଜ୍ଜୀକରଣ ସମସ୍ତଙ୍କ ମନ ମୋହୁଛି। ଏହାଛଡ଼ା ସନ୍ଧ୍ୟାରେ ଲେଜର ଲାଇଟ୍ ଶୋ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ବି ଜମୁଛି। ମନ୍ଦିର ପ୍ରତିଷ୍ଠାକୁ ମାତ୍ର ଆଉ ଗୋଟିଏ ଦିନର ଅପେକ୍ଷା। ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବା ପାଇଁ ଦେଶ ବିଦେଶରୁ ସାଧୁ, ସନ୍ଥ ଓ ଶ୍ରଦ୍ଧାଳୁଙ୍କର ସୁଅ ଅଯୋଧ୍ୟାକୁ ଛୁଟିଛି। ବହୁ ବିଦେଶୀ ଅତିଥି ଆସୁଥିଲେ ବି ଦକ୍ଷିଣ କୋରିଆର ଅତିଥିଙ୍କ ଉପରେ ବିଶେଷ ନଜର ରହିଛି। କିମ୍ ଚୋଲସୁ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ। ସେ କୁଇନ୍ ହୁଁ ବଂଶର ଦାୟାଦ। ତେବେ କୁଇନ୍ ହୁଙ୍କର ପ୍ରକୃତ ନାମ ଥିଲା ସୁରୀରତ୍ନା। ସୁରୀରତ୍ନା ଅଯୋଧ୍ୟାର ରାଜକୁମାରୀ ଥିଲେ। ପରେ ସେ କୋରିଆ ଭ୍ରମଣରେ ଯାଇଥିଲେ ଓ ସେଠାରେ ରହିଯାଇଥିଲେ। ଏହାସହ ସୁରୀରତ୍ନା ସେଠାରେ କରକ ବଂଶ ଆରମ୍ଭ କରିଥିଲେ। ଖାଲି ବିଦେଶୀ ଅତିଥି ନୁହନ୍ତି, ଅତିଥି ତାଲିକାରେ ଦେଶର 506 ଜଣ ବିଶିଷ୍ଟ ବ୍ୟକ୍ତିଙ୍କ ନାଁ ମଧ୍ୟ ରହିଛି। ଅମିତାଭ ବଚ୍ଚନ, ମୁକେଶ ଅମ୍ବାନୀ, ଆନନ୍ଦ ମହିନ୍ଦ୍ରା ପ୍ରମୁଖ ନାଁ ମଧ୍ୟ ରହିଛି। ଅଭିନେତା, ବ୍ୟବସାୟୀ, ରାଜନେତା ସବୁ ବର୍ଗର ବିଶିଷ୍ଟ ବ୍ୟକ୍ତି ଏହି ତାଲିକାରେ ସାମିଲ ଅଛନ୍ତି। ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀରାମଙ୍କ ପାଖରେ ଲାଗିହେବ ମିଠା କୋଳି। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ସାନ ଭାଇ ଲକ୍ଷ୍ମଣଙ୍କ ସହ ବୃଦ୍ଧା ଶବରୀର ଆତିଥ୍ୟ ଗ୍ରହଣ କରି ମିଠା କୋଳି ଖାଇଥିଲେ। ଏହି ସ୍ମୃତି ଉଜାଗର ଉଦ୍ଦେଶ୍ୟରେ ଛତିଶଗଡ଼ର ଶିବରୀ ନାରାୟଣ ଧାମରୁ ଅଯୋଧ୍ୟାରେ ସ୍ୱତନ୍ତ୍ର ମିଠା କୋଳି ପହଞ୍ଚିଛି। ଛତିଶଗଡ଼ର ଯାଦବ ସମ୍ପ୍ରଦାୟ ପକ୍ଷରୁ ଏହି କୋଳିକୁ ରାମଲାଲାଙ୍କ ପାଇଁ ଅଯୋଧ୍ୟାକୁ ଅଣାଯାଇଛି। ଅନ୍ୟପଟେ ଅଯୋଧ୍ୟାରେ ପହଞ୍ଚିଛି ଦୁନିଆର ସବୁଠୁ ବଡ଼ ତାଲା। ଆଲିଗଡ଼ରୁ 400 କେଜିର ଏକ ବିଶାଳ ତାଲା ମଧ୍ୟ ଅଯୋଧ୍ୟାରେ ପହଞ୍ଚିଛି। ଉତ୍ତରପ୍ରଦେଶ ଆଲିଗଡ଼ରୁ ଏହି ତାଲାକୁ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇ ଅଯୋଧ୍ୟାକୁ ଅଣାଯାଇଛି। Bureau report, Swadhikar news.